Friends, Jay Jagannath. So much welcome to my channel. ମୋର ଏଇ ଛୋଟ ବ୍ଲଗ୍ଟିକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ହେଉଛି 24 ଅଗଷ୍ଟ, ବୁଧବାର। ଏଇଟା ହେଉଛି ଆଫ୍ଟରନୁନ୍ ଟାଇମ୍। ସେମ୍ କାଲି ବି ଆଫ୍ଟରନୁନ୍ ଟାଇମ୍ ଥିଲା, ଆଜି ବି ଏଇଟା ହେଉଛି ଆଫ୍ଟରନୁନ୍ ଟାଇମ୍। ମୁଁ ବର୍ତ୍ତମାନ ଚା ବନାଉଛି। ହଜବେଣ୍ଡ ଅଫିସରୁ ଆସି ସାରିଛନ୍ତି। ଚା ବନାଉଛି, ସେପଟେ କ୍ଷୀର ବି ବସିଛି। ପ୍ରତିଦିନ ସନ୍ଧ୍ୟାବେଳେ ଏଇ ସମୟରେ ଚା କ୍ଷୀର ଆସିଯାଏ। ହଜବେଣ୍ଡ ଅଫିସରୁ ଆସିଲା ବେଳେ କ୍ଷୀର ଆଣିକି ଆସନ୍ତି। ସେଇ ସମୟରେ କ୍ଷୀର ବି ବସାଇଦିଏ ଆଉ ତାଙ୍କ ପାଇଁ ଚା ବନାଏ ଆଉ କିଛି ସ୍ନାକ୍ସ ଖାଇବା ପାଇଁ ବନାଏ। ସ୍ନାକ୍ସରେ ଆଜି ସେ କିଛି ଖାଇବେନି, କହିଲେ ମୁଁ ଖାଲି ପାମ୍ପଡ଼ ଛାଣିଦେବା, ଖାଇବ। ଏଇଟା ହେଉଛି କରେଇ ବସେଇଛି ମୁଁ। କରେଇ ଗରମ ହେଇଗଲା ପରେ ସେଥିରେ ଯାହା ଅଛି ଘରେ ପାମ୍ପଡ଼ କିଛି ଥିଲା, ଦୁଇ ତିନି ପ୍ରକାର ଭେରାଇଟି ଥିଲା, ଛାଣିବି। ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। କାଲି ମୁଁ କହିଥିଲି କେମିତି ସବସ୍କ୍ରାଇବ୍ କରାଯାଏ। ବର୍ତ୍ତମାନ ମୋର କରେଇ ବି ତାତିଗଲାଣି, ପାମ୍ପଡ଼ ଛାଣିବା। ଭେରାଇଟି ଅଛି, ଦୁଇ ତିନି ପ୍ରକାର ପାମ୍ପଡ଼ ମୋର ଅଛି, ଘରେ ହିଁ ଅଛି, ଆଣିବାକୁ ପଡ଼ିଲାନି ବର୍ତ୍ତମାନ। ବର୍ତ୍ତମାନ ପାଇଁ ତ ଆଣିବାକୁ ପଡ଼ିଲାନି, ପୁଣି ଏଇଟା ସରିଗଲା ପରେ ଆଣିବାକୁ ହେବ। ଗରମ ପାମ୍ପଡ଼ ଭଜା, ତାପରେ ଚା, ଗରମ ଗରମ ଚା। କିଏ ଖାଇବ ଆସ। ମୁଁ ତ ଚା ପିଇବିନି, ମୁଁ ଖାଲି ପାମ୍ପଡ଼ ଖାଇବି। ତାପରେ ଗୋଟେ କପ୍ ଚା ହେଉଛି ହଜବେଣ୍ଡଙ୍କର। ଆଉ କିଏ ଯଦି ଆସିବ ନା କହିବ, ତାହେଲେ ମୁଁ ନିଶ୍ଚୟ ବନେଇବି, ବହୁତ କିଛି ବନେଇଦେବି ନିଶ୍ଚୟ। ଚା ପିଇ ସାରିଲା ପରେ ଆମେ ଟିକେ ମାର୍କେଟ ଯାଇଥିଲୁ। ଏବେ ଗଣେଶ ପୂଜା ଆସୁଛି। ଟିକେ ଗଣେଶ ପୂଜା କରିବା ପାଇଁ ଘରେ ସଜାସଜି ପାଇଁ କ'ଣ ଜିନିଷ ଦେଖିବା ପାଇଁ ହେବ, କିଛି କିଛି ବି ଦେଖିବାକୁ ପଡ଼ିବ। କିଛିଟା ତ ମୁଁ ଅନଲାଇନ୍ କରିଛି, ଆଉ କିଛିଟା ଏମିତି ବାହାରୁ କିଣିବାକୁ ହେବ। ତେଣୁକରି ଏମିତି ଯାଇଥିଲୁ। ଏବେ ତ ଟାଇମ୍ ଅଛି ଗଣେଶ ପୂଜାକୁ, ଆହୁରି ଟାଇମ୍ ଅଛି। ନେକ୍ସଟ ବୁଧବାର ଯାଇକି ଗଣେଶ ପୂଜା।
ये कितने का है? 20 का है। 30।
ହେଇଗଲା ସପିଂ। ଗଣେଶ ପୂଜା ଦିନ ଯେତେବେଳେ ଡେକୋରେସନ୍ କରିବି ନା, ସେତେବେଳକୁ ସବୁ ଦେଖେଇବି କ'ଣ କ'ଣ ଆଣିଥିଲି ଆଉ କେଉଁଠୁ କେତେଟା ଅନଲାଇନ୍ କରିଛି ଆଉ କ'ଣ କରିଛି। ବର୍ତ୍ତମାନ ଏଇଟା ଡିନର୍ ଟାଇମ୍, ରାତି ଖାଇବା। ପ୍ରାୟ ଦିନରେ ଅଧା ଅଧା ଦିନ ଖିଆଯାଏନି, ଆଉ ଦିନେ ଦିନେ ତ ଭଲକି ଖାଇବାକୁ ପଡ଼ିବ, ନହେଲେ ବି ୱିକନେସ୍ ହେଇଯିବ। ତେଣୁକରି ଆଜି ଭାତ, ଆମର ରାତିରେ ସବୁବେଳେ ଭାତ, ଯେଉଁଦିନ ବି ଖିଆ ହେବ ସେଦିନ ଭାତ ହିଁ ଖାଆନ୍ତୁ ଆମେ। ଆଜି ଭାତ, ମାଛ ତରକାରୀ ଥିଲା, ତାପରେ ଏଠି ଚିକେନ୍ ତରକାରୀ।
ଯିଏ ବି ଦେଖିବ ବର୍ତ୍ତମାନ, ସେ ଭାବିବ ଯେ ମାଛ ପୁଣି ଚିକେନ୍ ଏକା ସାଙ୍ଗରେ ଦୁଇଟା ଯାକ। ହଁ, ସେମିତି କିଛି ଅସୁବିଧା ନାହିଁ, ଏକା ସାଙ୍ଗରେ ଦୁଇଟା ଖାଇ ବି ହେବ। ଆମର ଏମିତି ବି ଚିକେନ୍ ତରକାରୀ, ମାଛ ଭଜା, ଡାଲି ପ୍ରାୟ ରହେ ଆଉ ଅଣ୍ଡା ବି। ମୁଁ ତ ଅଣ୍ଡା ବେଳେବେଳେ ସିଝେଇକି ତା ସାଙ୍ଗରେ ବି ରଖିଥାଏ। ଆଜି ହେଇଥିଲା ଚିକେନ୍ ତରକାରୀ ଜୁସ୍ ଟାଇପ୍ର। ତାପରେ ମାଛ ହେଇଥିଲା, କାଙ୍କଡ଼, ଆଳୁ, ପୋଟଳ ମିଶେଇକି ଝୋଳ ଟାଇପ୍ର କରିଥିଲି। ଆଳୁ, କାଙ୍କଡ଼, ପୋଟଳ ଲମ୍ବା ଲମ୍ବା କରି କାଟିକି ତାକୁ ମସଲାରେ, ଜିରା ମସଲା, ଜିରା, ପିଆଜ, ଅଦା, ରସୁଣ ମସଲାରେ କଷିକି ହେଇଗଲା ପରେ ତା ଦେହରେ ଭଜା ମାଛ ଥିଲା ରଖି, ଭଜା ମାଛ କରିକି ପକେଇ ତରକାରୀ କରିଥିଲି। ତା ସହିତ ଏପଟେ ଚିକେନ୍ ଆକ୍ଚୁଆଲି ରହିଯାଇଥିଲା, ତାକୁ ସେଇଥିପାଇଁ ଟିକେ ଜୁସି ଜୁସି ଟାଇପ୍ର କରିଦେଇଥିଲି। ତ ଚିକେନ୍ ତରକାରୀ, ମାଛ ତରକାରୀ ଏକା ସାଙ୍ଗରେ ହେଇଗଲା, ସେଇଥିପାଇଁ କିଛି ଅସୁବିଧା ନାହିଁ। ଆମେ ପିଓର ନନଭେଜ୍ ଚଳିଯିବ। ସରିଗଲା ଡିନର୍, ସରିଗଲା ରାତି ଖାଇବା ସରିଗଲା। ଆଉ ମୁଁ ଟିଭି ବି ଟିକେ ସମୟ ଦେଖିଲି, ସିରିଏଲ୍ କିଲର୍ ସିରିଏଲ୍ ତ ଦେଖିବାକୁ ପଡ଼ିବ। ଦେଖି ସାରିଲା ପରେ ମଝିରେ ମଝିରେ ଦିନେ ଦିନେ ନା ନିଜକୁ ପ୍ୟାମ୍ପର୍ ବି କରିବା ପାଇଁ ହୁଏ, ସ୍କିନ୍ ଟ୍ରିଟମେଣ୍ଟ କରିବା ପାଇଁ ପଡ଼େ। ସ୍କିନ୍ ଟ୍ରିଟମେଣ୍ଟ ଏଇଟା ହେଉଛି ପ୍ରତ୍ୟେକ ଦିନ ତ ନୁହେଁ, 15 ଦିନରେ, ମାସରେ ଥରେ ଲଗାଇବା ପାଇଁ ପଡ଼େ। 15 ଦିନରେ ପ୍ରାୟ ଲଗାଯାଏ, 2 ସପ୍ତାହରେ ଥରେ। ଏଇଟା ହେଉଛି ଗାର୍ନିୟରର sheet mask, face serum sheet mask। ଫେସ୍ରେ ଲଗେଇକି 15ରୁ 20 ମିନିଟ୍ ଲଗେଇକି ରଖିବା ପାଇଁ କୁହାଯାଇଛି। ମୁଁ କିନ୍ତୁ ପ୍ରାୟ ଅଧଘଣ୍ଟେ, 45 ମିନିଟ୍ ପର୍ଯ୍ୟନ୍ତ ରଖିଦିଏ। ରଖିଦେଇକି ରିଲାକ୍ସ ହେଇକି କିଛି ସମୟ ରହିଗଲା ପରେ ସେଇଟା ବହୁତ ତାପରେ ଭଲ ଲାଗେ, ଆକ୍ଚୁଆଲି ଫ୍ରେଶ୍ ଫ୍ରେଶ୍ ଲାଗେ। ଆଉ ସେଥିରେ ଯେତିକି ରହିଲା, ସେଇ ତା ଭିତରେ ତାର ଯେଉଁ କଭର୍ଟା ଥିଲା ସେ ଆଉ ସେ ପ୍ୟାକେଟ୍ ଭିତରେ ଯେତିକି ସିରମ୍ ଲାଗୁଛି, ତାକୁ କାହିଁକି ଛାଡ଼ିଦେବା? ସବୁ ଯାକ ଦେହରେ ଏମିତି ମାଲିସ କରିଦେବା। କୌଣସି ଜିନିଷ ନା ଯେତେବେଳେ ପଇସା ଦେଇକି କିଣା ହେଇଛି ନା, ତାକୁ କେବେ ତା'ର ୱେଷ୍ଟ କରିବେନି। ବିଲକୁଲ କୌଣସି ଜିନିଷ ୱେଷ୍ଟ କରିବନି, ସବୁ ଯାକ ୟୁଜ୍ କରିଦେବା। ପଇସା ବସୁଲ, ବିଲକୁଲ ପଇସା ବସୁଲ କରିବାର ଅଛି ସବୁ ଜିନିଷର। ଚାଲ, ଆଜି ତାହେଲେ ହେଇଗଲା, ବହୁତ କି କାମ ହେଇଗଲା। ସନ୍ଧ୍ୟାବେଳଟା ପୁରା ବିଜି ବିଜିରେ ଚାଲିଗଲା। ଥରେ ମାର୍କେଟ ଯାଇକି ଆସିଲା ପରେ ନା ଯେମିତି ଲାଗେ ଯେମିତି ବହୁତ ବଡ଼ କାମଟା ହେଇଯାଇଛି। ତାହେଲେ ଭିଡ଼ିଓଟାକୁ ଏଇଠି ରଖିଲି। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ରହିଲି, bye bye, thank you so much.